ମୁଁ ଜଷ୍ଟିସ ସତ୍ୟବ୍ରତ ଚୌଧୁରୀ, ହାଇକୋର୍ଟର ପୂର୍ବତନ ବିଚାରପତି। ମୋ ସ୍ତ୍ରୀ ମରିଗଲା ପରେ ମୋ ପୁଅଟାକୁ ଉଭୟ ବାପା ମାର ସ୍ନେହ ଦେଇ ବଢେଇଛି। ତା ମନ ଟିକେ କଷ୍ଟ ବି ଦେଇନି। ଆଜି ସେ ମୋ ପୁଅ ନୁହେଁ, ମୋ ବନ୍ଧୁ, ମାଇ ଫ୍ରେଣ୍ଡ। ଟୋକାଟାକୁ ଗୋଟେ ଝିଅକୁ ଭଲ ପାଉଛି। ମତେ କହିଲା, ବାବା ଚାଲ, ତମକୁ ତା ସହିତ ଦେଖା କରିଦେବି। ମୁଁ ବି ଭାବିଲି ଚୌଧୁରୀ ବଂଶର କୁଳଲକ୍ଷ୍ମୀ ହେବା ପାଇଁ ତା ଯୋଗ୍ୟତା ଅଛି କି ନାହିଁ ଟିକେ ପରୀକ୍ଷା କରି ଦେଖିନବା। କେବଳ ସେଇଥିପାଇଁ ମୁଁ ଏଠାକୁ ଚାଲି ଆସିଲି। ଟୋକାଟା ମତେ ଏଠି ବସେଇ ଦେଇ କୁଆଡ଼େ ଚାଲିଗଲା, ତା ଦେଖା ଦର୍ଶନ ନାହିଁ। ଫୋନ ଲଗେଇଲେ କହୁଛି ନଟ୍ ରିଚେବଲ। କେତେବେଳେ ପଳେଇ ଯାଆନ୍ତିଣି। ହେଲେ ସେ ଇଡିୟଟଟା ମୋ ପର୍ସଟା ବି ନେଇଯାଇଛି। ଆରେ ମୋ ଗାଡ଼ି ଅଛି, ହେଲେ ନଈ ପାରେ ଡଙ୍ଗା ଭଡ଼ା ଦେବା ପାଇଁ ମୋ ପାଖରେ ଟଙ୍କାଟିଏ ଏବେ ନାହିଁ। ଆସୁଛି, ଆସୁଛି ରେ ମା।
ଶୁଣନ୍ତୁ, ନ ଜାଣି ମୁଁ ଆପଣଙ୍କୁ କେତେ ଗୁଡ଼ାଏ କଥା କହିଦେଇଛି। ମୁଁ ଯେ ଆପଣଙ୍କ ଝିଅ ପରି। ପ୍ଲିଜ୍ ଆପଣ ମୋତେ କ୍ଷମା କରିଦିଅନ୍ତୁ।
ନାଇଁ ରେ ମା, ତମର ବା ଦୋଷ କଣ? ତା ଛଡା ଏମିତି ଖରା ଲେଉଟାଣି ବେଳଟାରେ ନଈ ପଠା କୃଷ୍ଣଚୂଡ଼ା ଗଛ ଆଡେ ଲୁଚି ଲୁଚି କନ କନ ହେଲେ ଯିଏ ନାହିଁ ସିଏ ତ କହିବ। ତମ ଉପରେ ମୋର କିଛି ଅଭିଯୋଗ ନାହିଁ ରେ ମା।
ଶୁଣନ୍ତୁ, ଆପଣ ଯେତେବେଳେ ଚାଲିଗଲେ ଆପଣ ସେ ନଈବାଲାକୁ ଡଙ୍ଗା ଦୋକାନ କେମିତି ଟଙ୍କା ଦେବେ? ତା ଛଡ଼ା ଆପଣ ବା କହୁଥିଲେ ଆପଣ ହାତରେ ଟଙ୍କା ନାହିଁ ବୋଲି। ଆପଣ ପର୍ସଟା ଆପଣ ପୁଅ ନେଇଯାଇଛି। ହେଲେ ଡଙ୍ଗା ପାଣିରେ ନଈବାଲାକୁ କେମିତି ଭଡ଼ା ଦେବେ?
ହଁ, ପିଲାକୁ ସବୁ ସତ କଥା କହିଦବା, ପାରିକର୍ତ୍ତାକୁ ନେହୁରା ହବା। ଆଉ ଯଦି ନ ମାନିଲା, ହାତ ଘଣ୍ଟାଟା ଖୋଲି ଦେଇଦେବି, ନହେଲେ ମୋବାଇଲ ଫୋନଟା ବନ୍ଧା ରଖିଦେବି।
ଶୁଣନ୍ତୁ ନା, ସେ ଡଙ୍ଗା ବାଲାକୁ ଦେଇଦେବେ।
କିନ୍ତୁ ମା, ତମେ କାହିଁକି ମତେ ଟଙ୍କା
ଗୋଟେ ଝିଅ ତା ବାପାଙ୍କୁ ଏଇ କଥା କହୁଛି। ଆପଣ ମନା କଲେନି, ନିଅନ୍ତୁ ନିଅନ୍ତୁ।
କହୁଛନ୍ତି ମୁଁ ବୁଝିପାରେ ନା।
ମଉସା,
ତମର ଏ କଥା ପଦକ ଶୁଣି ମୁଁ ଯେମିତି ଭୁଲି ଯାଇଥିଲି ମୋର ଝିଅଟିଏ ନାହିଁ ବୋଲି। ମତେ ଲାଗିଲା ତମେ ମୋ ଝିଅ।
ମଉସା,
ମୁଁ ତମକୁ ଆଶୀର୍ବାଦ କରୁଛି ମା, ତମେ ଯାହା ଘରକୁ ବୋହୂ ହେଇଯିବ ସେ ବଂଶର ମାନ ଇଜ୍ଜତ ବଢେଇବ, ତା କୂଳ ଉଜ୍ଜଳ କରିବ। ସେ ଗୁଣ ତମ ପାଖରେ ଅଛି। ତମର ମଙ୍ଗଳ କରନ୍ତୁ। ତମେ ଦେଇଥିବା 100 ଟଙ୍କା ମୋର ମନେ ରହିବ, ସବୁଦିନ ପାଇଁ ମନେ ରହିବ। ଆସୁଛି, ଆସୁଛି ମା।
ଏ ନଈ ପଟକୁ ଚାଲି ଆସିଛି, ହେଲେ ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ଆଜି ଆସୁଛି, କେତେ ସମୟ ଲେଟ୍ କରୁଛି କେଜାଣି? କେତେ ସମୟ ଅପେକ୍ଷା କରିବି?
ସରି, କାନ ଧରୁଛି, ମୁଁ ଟିକେ ଲେଟ୍ ହେଇଗଲା।
କଣ କହିଲୁ? ଟିକେ ଡେରି ହେଇଗଲା? ମୁଁ ତ ଭାବିଲି ଏଇ ନଈ ପଟାରେ କୃଷ୍ଣଚୂଡ଼ା ଭଳିଆ ଗଛରେ ବସେଇ ଦେଇ ତୋ ପକ୍ଷୀରାଜ ସହିତ ତୁ କୁଆଡ଼େ ଫୁରକିନା ଉଡ଼ିଯିବୁ ବୋଲି।
ନାଇଁ ମ, ସେ କଥା ନୁହେଁ। 4ଟାକୁ ଆସିବାକୁ କହି ହେଲେ 5ଟା ହେଲାଣି, ବାବୁ କାଇଁ ଏପର୍ଯ୍ୟନ୍ତ ବି ଦେଖା
ମୋର କାଳେ ଆଖିଟା ପଡ଼ିଯିବ, ତୁ ତାକୁ ସେଇଥିପାଇଁ ତୋର ଲୁଚେଇକି ରଖୁଛୁ।
ମୁଁ ତୋତେ ଛାଡ଼ି ଜମାରୁ ବଞ୍ଚି ପାରିବିନି, କାହିଁକି ନା ତୁ ପରା ମୋ ଜୀବନ।
ଏ ସାଙ୍ଗ, ତୁ କାନ୍ଦୁଛୁ? ତୁ ଭଲ ହେଇକି ଜାଣିଛୁ, ତୋ ଆଖିରେ ଲୁହକୁ ମୁଁ ଜମା ସହିପାରିବିନି। ଏଇ ଏମିତି ଟିକେ ମଜା ଦେଖଉଥିଲି, ଆଉ ସେଇ କଥାଟାକୁ ତୁ ଗଣ୍ଠି କରି ଧରିଛୁ।
ସାଙ୍ଗ,
ଏଇ ତୁ ଜମା ଏ ସାଙ୍ଗ, ଦେଖ ଦେଖ ଦେଖ, ସେ ନଈ ପଟରେ ସେ ପାହାଡ଼ ଉପରେ କଳାହାଣ୍ଡିଆ ମେଘ ଉଠେଇଲାଣି। ଜାଣିଛୁ, କଳାହାଣ୍ଡିଆ ମେଘଟା ଉଠେଇଲେ ସେ ନଈ ବାଲାଟା ନା ଜମା ଘାଟ ଖୋଲିବେନି। ତାପରେ କାହାର କିଛି ନଥିଲେ ମୁଁ ଘରକୁ ଚାଲି ଆସିଛି। ସେମାନେ ମତେ ଖୋଜୁଥିବେ। ମୁଁ ଯାଉଛି।
ତାକୁ ଦେଖା ନ କରିକି ଚାଲିଯିବୁ?
ଓହୋ, ଆଜି ଦେଖା ନ କଲେ କଣ ହେଲା, କାଲି ଦେଖା କରିବି। ମୁଁ ଯାଉଛି।
ସହିତ ମୁଁ ଜମା କଥା ହେବିନି। ସବୁବେଳେ ଖାଲି ଲେଟ୍। ଗୋଟେ ଟାଇମ୍ ଦେଇଥିବେ, ଆଉ ଗୋଟେ ଟାଇମ୍ ଆସିବେ। ଆଜି ଆସନ୍ତୁ, ଜମା କଥା ହେବିନି, ବିଲକୁଲ କଥା ହେବିନି। ଛାଡ଼।
ଛାଡ଼ ଛାଡ଼ କହିଲେ କଣ ଛାଡ଼ି ହବ? ଜମା ଛାଡ଼ିବିନି। ଆଗ ମୋ ଗାଲରେ ଗୋଟେ କିସ୍ଟେ ଦିଅ।
ସବୁ ପ୍ରେମିକା ଲାଜେଇ।
ଆଶା ନେଇ ଆସିଥିଲ।
ଗଲା କି?
କି ଲୋକ ଯେ ତମେ!
ଆରେ ବାବା, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ଆରେ ଟିକେ ବୁଝ।
ଏଥିରେ କହୁଛନ୍ତି କଣ ନା ମୁଁ ଏଥିରେ IAS ହେବି, IAS।
ଆରେ ଶୁଣ, ତମ ପାଇଁ ଗୋଟେ ଜିନିଷ ଆଣିବା ପାଇଁ ବାବାଙ୍କ ପର୍ସ ନେଇ ମୁଁ ମାର୍କେଟ ଯାଇଥିଲି।
କଣ କହିଲ, କଣ କହିଲ?
ହଁ, କି ହସ! ହଉ, ଏଥର ଆଖିଟା ଖୋଲ। ଦେଖିଲ ଏଇଟା କେମିତି ହେଇଛି?
କାନ
ହଁ,
ଭାରି ବଢିଆ ହେଇଛି।
ଭାରି ବଢିଆ ହେଇଛି। ତାହେଲେ ମୁଁ ଯାହା କହେ ମାନିବ?
କଣ କହିବ?
ମାନିବ ଯଦି କୁହ, ନା ମାନିବନି?
ବାପରେ, ସେଥିପାଇଁ ଲାଜ ଦଉଛ?
ଆଉ।
ହଉ ଠିକ।
ସୁନା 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 ସୁନା, ଓ ପ୍ରିୟାରେ ତୁମ ବିନା।
ସୁନା ସୁନା
ତୁମ ବିନା, ତୁମ ବିନା, ଓ ପ୍ରିୟାରେ ତୁମ ବିନା, ତୁମ ବିନା ଜୀବନ ଲାଗେ ସୁନା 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 ସୁନା,